ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଅଛି ପିଲାମାନେ ଶୋଷଣ। ଆମେ ଆଜି ପିଲାମାନେ ଶୋଷଣ ଚାପ୍ଟରର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ପ୍ରଥମେ ତୁମର ଗୋଟେ କଥା କହି ରଖୁଛି। ପିଲାମାନେ, ଆମେ 300+ video already upload କରିସାରିଲେଣି ୟୁଟ୍ୟୁବରେ ତୁମମାନଙ୍କର ଓନ୍ଲି ଫର୍ 10th class ପିଲାମାନଙ୍କ ପାଇଁ। ପିଲା, ଯଦି ବି ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ସେ ଭିଡ଼ିଓ ପ୍ରାକ୍ଟିସ୍ କରିନାହଁ, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ସେସବୁ ଭିଡ଼ିଓ ଅଲରେଡ଼ି ତୁମେ ପିଲାମାନେ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ମଧ୍ୟ ଲିଙ୍କ୍ ଦେଇଦେଇଛି। ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସ ମଧ୍ୟ ଲିଙ୍କ୍ ଅଛି, ଚାହିଁଲେ ମଧ୍ୟ ସେଠି ପିଲାମାନେ ଭିଡ଼ିଓ ଲିଙ୍କ୍ ତୁମେ ପାଇପାରିବ। ଯଦି ବି ତୁମମାନଙ୍କର କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖ। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଲେଖୁଛ, ଆମର ଡେସ୍କ୍ରିପ୍ସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ତୁମକୁ ପିଲାମାନେ ସବୁ ପ୍ରକାର ବେନିଫିଟ୍ ମଧ୍ୟ ମିଳିପାରିବ। ମୋତେ ସଜେସନ୍ ଦେଇପାରିବ, ରିକ୍ୱେଷ୍ଟ କରିପାରିବ, ଅର୍ଡ଼ର ମଧ୍ୟ କରିପାରିବ। ପିଲାମାନେ, ଆମକୁ ଏସବୁ କ୍ଲାସ୍ର ଆବଶ୍ୟକତା ଅଛି। ଦୁଇଟି କ୍ୱେଶ୍ଚନ୍ ଆସେ ପିଲାମାନେ, ଆଜି ଆଲୋଚନା କରିବା ତୁମମାନଙ୍କ ଏଇ କ୍ଲାସ୍ରେ। ତାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ଆକର୍ଡ଼ିଂ, 90% ଆକର୍ଡ଼ିଂ। ଓକେ, ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଚାରୁଛି ନା ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କର ଶୋଷଣ ଅଙ୍ଗ ଏବଂ ଶୋଷଣ ପ୍ରକ୍ରିୟା ବିଷୟରେ ଆଲୋଚନା କର। ପିଲାମାନେ, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ଆମେ ଦେଖୁଛେ ଆମ ଜୀବନରେ। ପିଲାମାନେ, ସେମାନଙ୍କର ଶୋଷଣର ଯେଉଁ ଅଙ୍ଗ ଏବଂ ଶୋଷଣ ଯେଉଁ ପ୍ରକ୍ରିୟା ବିଷୟରେ ଆଲୋଚନା କରିବାକୁ କୁହାଯାଉଛି। ପଏଣ୍ଟ ପିଲାମାନେ, ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ପିଲାମାନେ, କ'ଣ ନା ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ କ'ଣ କରେ? ଶରୀର ମଧ୍ୟ ପ୍ରବେଶ। ପିଲାମାନେ, ଅସରପା କେମାନେ ଦେଖିଥିବ, ଅସରପାର ପିଲାମାନେ ଏକ ପ୍ରକାର ତାଙ୍କର ପ୍ରୋସେସିଂ ଅଲଗା, ମାନେ ଇଏ କରିବା ପାଇଁ ପିଲାମାନେ କ'ଣ କରିବା ପାଇଁ ତାଙ୍କର ଆମର ଶ୍ୱାସକ୍ରିୟା କରିବା ପାଇଁ, ଶୋଷଣ ପ୍ରକ୍ରିୟା ପାଇଁ। ପିଲାମାନେ ପଏଣ୍ଟ ମନେ ରଖିବ। ତାପରେ ପିଲା ନେକ୍ସଟ ପଏଣ୍ଟ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ। ପିଲାମାନେ, କଙ୍କଡ଼ା ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଚିଙ୍ଗୁଡ଼ି ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଗେଣ୍ଡା, ଶାମୁକା ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଏମାନଙ୍କର ପିଲାମାନେ ମାଛର ଗାଲିଠାରୁ ଟିକେ ଭିନ୍ନ ତାଙ୍କର ପରିବେଶ ବା ପିଲାମାନେ ଭିନ୍ନ ତାଙ୍କର ପ୍ରକୃତି। ନେକ୍ସଟ ପଏଣ୍ଟ ଟ୍ରିପଲ୍ ପିଲାମାନେ, ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ପିଲାମାନେ, ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା, ପିଲାମାନେ ଦୁଇଟି ଡୁଆଲ, ପିଲାମାନେ ବେଙ୍ଗ ଡୁଆଲ ଆମର କହିପାରିବା ଯେ ଦୁଇ ସ୍ତରୀୟ ପିଲାମାନେ, ଦ୍ୱିଦଳୀୟ ପିଲାମାନେ କହିପାରିବା ଯେ ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିପାରିବ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ପିଲାମାନେ, ଶୀତ ସୁପ୍ତି ଗୋଟେ ପିରିୟଡ଼ ଅଛି, ଗୋଟେ ସମୟ ଅଛି, ସେ ସମୟରେ ବେଙ୍ଗ ପିଲାମାନେ ଆଉ ମୁଖ ଗହ୍ୱର କିମ୍ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରିବ ନାହିଁ। ତାକୁ ପିଲାମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବାକୁ ପଡ଼ିଥାଏ। ପଏଣ୍ଟ IV, ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୋଇଥାଏ। ପିଲାମାନେ, କ'ଣ କହୁଛି ନା ଯେଉଁ ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୁଏ। ପିଲାମାନେ, ଜିଆ, ବେଙ୍ଗ, ଜୋକର ଯେଉଁ ପିଲାମାନେ ଅଛି ଶୋଷଣ ପ୍ରକ୍ରିୟା, ପିଲାମାନେ ତାର ଯେଉଁ ଅମ୍ଳଜାନ ବ୍ୟବହାର ସେମାନେ କରନ୍ତି, କନଜମ୍ସ କରନ୍ତି ପିଲାମାନେ, ତାକୁ ତାଙ୍କର ଓଦା ଚର୍ମ ଦ୍ୱାରା ସେମାନେ କନଜମ୍ସ କରିପାରନ୍ତି। ପିଲାମାନେ ମନେ ରଖିବ। ପଏଣ୍ଟ ନମ୍ବର ଭି, ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟା ଗ୍ରହଣ କରିଥାଏ। ପିଲାମାନେ, ପଏଣ୍ଟ ହେଇପାରେ ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଯେ ପିଲାମାନେ କ'ଣ ନା କେଉଁ ପ୍ରାଣୀମାନେ ଯେଉଁ ଜଳ ଦ୍ରବୀଭୂତ ଅମ୍ଳଜାନ ସିଧାସଳଖ ବିସରଣ ପ୍ରକ୍ରିୟା ଗ୍ରହଣ କରନ୍ତି? ପଏଣ୍ଟ ଲେଖିବ, ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସେମାନେ ଜଳ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ପଏଣ୍ଟ ନମ୍ବର VI ପିଲାମାନେ, ଜଳଚର ପ୍ରାଣୀର ମାନଙ୍କ ପାଇଁ ବା ପିଲାମାନେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ପଏଣ୍ଟ ନମ୍ବର VII ପିଲାମାନେ, ସାପ, ପାରା, ବେଙ୍ଗ, ବାଦୁଡ଼ି, ମନୁଷ୍ୟ ଇତ୍ୟାଦି ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ସମ୍ପାଦିତ ହୋଇଥାଏ। କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପିଲାମାନେ, ଆମେମାନେ ଯେତେ ବି ରହିଲେ ଶୁଖିଲାରେ ପିଲାମାନେ ଆମେ ରହୁଛେ, ସ୍ଥଳରେ ବାସ କରୁଛେ, ଆମର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। କିନ୍ତୁ ପିଲାମାନେ କଇଁଚ, କୁମ୍ଭୀର, ତିମି ମଧ୍ୟ ପାଣିରେ ରହନ୍ତି, ସେମାନେ ମଧ୍ୟ ପିଲାମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ନେକ୍ସଟ ପଏଣ୍ଟ ପିଲାମାନେ, ଆଲୋକ ସଂଶ୍ଳେଷଣ ଓ ଶୋଷଣ ମାଧ୍ୟମରେ ପାର୍ଥକ୍ୟ ପିଲାମାନେ କ'ଣ ଆମେ ଆଜି ଆଲୋଚନା କରିବା। ପଏଣ୍ଟ କ'ଣ ପିଲାମାନେ, ଆଲୋକ ସଂଶ୍ଳେଷଣ କ'ଣ ନା ଏହା ସବୁଜ ଉଦ୍ଭିଦର ଜୀବକୋଷରେ ଥାଏ ଓ ଶୋଷଣ ପିଲାମାନେ ଏହା ସମସ୍ତ ଜୀବକୋଷରେ ସମ୍ପାଦିତ ହୋଇଥାଏ। ପଏଣ୍ଟ ଡବଲ୍ I, ଆଲୋକ ଶୋଷଣ ପିଲାମାନେ ଏହା ଏକ ଆଲୋକ ଉପସ୍ଥିତ ହୋଇଥାଏ ଏବଂ ପିଲାମାନେ ଡବଲ୍ I point ହେଉଛି ଶୋଷଣର ଏହା ସବୁ ସମୟରେ ଚାଲିଥାଏ। ପିଲାମାନେ, ଶୋଷଣ ଅଲ୍ ସମୟ, ଅଲ୍ ଟାଇମ୍ ଶୋଷଣ ଚାଲିଥାଏ, ରେସ୍ପିରେସନ୍ ଚାଲିଥାଏ। କିନ୍ତୁ ପିଲାମାନେ ଆଲୋକ ଶୋଷଣ କେବଳ ଆଲୋକ ଉପସ୍ଥିତିରେ ହୋଇପାରିବ। ପଏଣ୍ଟ ଟ୍ରିପଲ୍ I, ଏଥିରେ ଶକ୍ତି ନିର୍ଗତ ହୁଏ ବା ଶକ୍ତି ପିଲାମାନେ ଗଚ୍ଛିତ ହୁଏ, ଏଥିରେ ପିଲା ଶକ୍ତି ନିର୍ଗମନ ହୁଏ। ପଏଣ୍ଟ, ସରି, କ୍ଷମା କରିବ, ଶୋଷଣରେ ଶକ୍ତି ନିର୍ଗମନ ହୁଏ, କିନ୍ତୁ ପିଲାମାନେ ଆଲୋକ ସଂଶ୍ଳେଷଣରେ ଶକ୍ତି ଗଚ୍ଛିତ ହୋଇଥାଏ। ପଏଣ୍ଟ IV ପିଲାମାନେ, ଆଲୋକ ସଂଶ୍ଳେଷଣରେ ଏହା CO2 ଓ ଜଳ ବ୍ୟବହାର କରେ, କିନ୍ତୁ ପିଲାମାନେ ଆମେ କହିପାରିବା ଶୋଷଣରେ ଏହା CO2 H2 ନିର୍ଗମନ କରେ। ପିଲାମାନେ, ଠିକ୍ ଓଲଟାଟା। ଓକେ, ପଏଣ୍ଟ ନମ୍ବର ଭି, ଏହି ପ୍ରକ୍ରିୟା ଶର୍କରା ଅମ୍ଳଜାନ ପ୍ରସ୍ତୁତ କରେ। ଏଥିରେ ଶର୍କରା ଅମ୍ଳଜାନ ଉପଯୋଗ ହୁଏ। ପିଲାମାନେ, କ'ଣ ହୁଏ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଶର୍କରା ଓ ଅମ୍ଳଜାନ ପ୍ରସ୍ତୁତ ହୋଇଥାଏ, କିନ୍ତୁ ପିଲାମାନେ ଶୋଷଣ ପ୍ରକ୍ରିୟାରେ ଏଥିରେ ଶର୍କରା ଓ ଅମ୍ଳଜାନ ଉପଯୋଗ ହୋଇଥାଏ, ପିଲାମାନେ ବ୍ୟବହାର ହୋଇଥାଏ। ପଏଣ୍ଟ ନମ୍ବର ଭି ପିଲାମାନେ, ଓଜନ ବଢ଼ିଥାଏ, ଓଜନ କମିଥାଏ। ପିଲାମାନେ, ରେସ୍ପିରେସନ୍ ସମୟରେ ଓଜନ ଆମର ବଢ଼ିଯାଇଥାଏ ଏବଂ ପିଲାମାନେ ଆମର କହିପାରିବା, ସରି ପିଲାମାନେ, ରେସ୍ପିରେସନ୍ ସମୟରେ ଓଜନ କମିଯାଇଥାଏ, କିନ୍ତୁ ଆଲୋକ ସଂଶ୍ଳେଷଣ ପିଲାମାନେ ଓଜନ ବଢ଼ିଥାଏ। ପଏଣ୍ଟ ଭି ଡବଲ୍ I, ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା, ଏହା ଏକ ବିଘଟନ ପ୍ରକ୍ରିୟା। ପିଲାମାନେ, ବିଘଟନ ପ୍ରକ୍ରିୟା ହେଉଛି ଶୋଷଣ, ସଂଶ୍ଳେଷଣ ପ୍ରକ୍ରିୟା ହେଉଛି ପିଲାମାନେ ଆଲୋକ ସଂଶ୍ଳେଷଣ। ମନେ ରଖିବ ପିଲାମାନେ। ଆମେ ଏତିକି ଆଜି ଆମ କ୍ଲାସ୍ ଏଣ୍ଡ କରିବା, କାହିଁକିନା ପିଲାମାନେ ମୁଁ ତୁମର ସମୟ ଅଯଥା ନଷ୍ଟ କରିବାକୁ ଚାହୁଁନାହିଁ। ଚାଲେ ପିଲାମାନେ, ଭିଡ଼ିଓ ତୁମର କେମିତି ଅପଲୋଡ଼ ହେବ ତୁମେ ପ୍ରାକ୍ଟିସ୍ କରି କରିକି ଚାଲ। ବହୁତ ବହୁତ ଧନ୍ୟବାଦ ପିଲାମାନେ।